ରଥଯାତ୍ରା ଅବସରରେ ଭାରତୀୟ ଡାକ ବିଭାଗର ଅଭିନବ ପ୍ରୟାସ। ଭଞ୍ଜନଗର ଆୟୋଜିତ ହୋଇଛି ଇ ପୋଷ୍ଟ ଓ ପାର୍ସଲ ତିଆରି ପ୍ରତିଯୋଗିତା। ରଥଯାତ୍ରାରେ ଡାକ ବିଭାଗର ଅଭିନବ ପ୍ରୟାସ। ସେଣ୍ଟ ଆନ୍ ସ୍କୁଲରେ ଇ ପୋଷ୍ଟ ଓ ପାର୍ସଲ ତିଆରି ପ୍ରତିଯୋଗିତା ଅନୁଷ୍ଠିତ। ପିଲାଙ୍କ ହାତ ତିଆରି ଭେଟି ପହଞ୍ଚିବ ପିତାମାତାଙ୍କ ପାଖରେ। ଭଞ୍ଜନଗର ସେଣ୍ଟ ଆନ୍ ସ୍କୁଲରେ ରଥଯାତ୍ରା ଉତ୍ସାହ। ଡାକ ବିଭାଗ ସହ ମିଶି ଛାତ୍ରଛାତ୍ରୀ ପ୍ରସ୍ତୁତି କଲେ ସ୍ୱତନ୍ତ୍ର ଇ ପୋଷ୍ଟ ଓ ଉପହାର ପାର୍ସଲ। କୃତି ପ୍ରତିଯୋଗୀ ପୁରସ୍କୃତ। ସୃଜନଶୀଳତାର ନୂଆ ପରିପ୍ରକାଶ। ରଥଯାତ୍ରାର ପୂର୍ବ ସନ୍ଧ୍ୟାରେ ଡାକ ବିଭାଗ ପକ୍ଷରୁ ସେଣ୍ଟ ଆନ୍ ସ୍କୁଲରେ ସ୍ୱତନ୍ତ୍ର ପ୍ରତିଯୋଗିତା ଆୟୋଜିତ। ଛାତ୍ରଛାତ୍ରୀଙ୍କ ହାତ ତିଆରି ଉପହାର ଓ ଶୁଭେଚ୍ଛା ପତ୍ର ପୋଷ୍ଟ ଅଫିସ ଜରିଆରେ ପହଞ୍ଚିବ ପିତାମାତାଙ୍କ ପାଖରେ। ରଥଯାତ୍ରାର ପବିତ୍ର ଅବସରରେ ଭଞ୍ଜନଗର ସେଣ୍ଟ ଆନ୍ ସ୍କୁଲର ଛାତ୍ରଛାତ୍ରୀ ଡାକ ବିଭାଗ ସହ ମିଶି ନିଜ ପିତାମାତାଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ସ୍ୱତନ୍ତ୍ର ଇ ପୋଷ୍ଟ ଓ ଉପହାର ପାର୍ସଲ। କୃତି ପ୍ରତିଯୋଗୀଙ୍କୁ ମିଳିଲା ଆକର୍ଷଣୀୟ ଟ୍ରଫି ଓ ପ୍ରମାଣପତ୍ର। ଭାରତ ସରକାରଙ୍କ ଯୋଗାଯୋଗ ମନ୍ତ୍ରଣାଳୟ ଅଧୀନସ୍ଥ ଭଞ୍ଜନଗର ମୁଖ୍ୟ ପୋଷ୍ଟମାଷ୍ଟରଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି, ଅର୍ଥାତ୍ ଜୁଲାଇ ମାସ 11 ତାରିଖ 2026 ଶନିବାର ଦିନ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପବିତ୍ର ରଥଯାତ୍ରାର ପୂର୍ବ ସନ୍ଧ୍ୟାରେ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଜନଶୀଳତାର ବିକାଶ ପାଇଁ ଏକ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆସ୍କା ଡିଭିଜନର କର୍ଣ୍ଣଲ ଦିଲୀପ କୁମାର ବେହେରା, ଡାକ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜନଗର ଡହ ରୋଡରେ ଥିବା ପ୍ରତିଷ୍ଠିତ ସେଣ୍ଟ ଆନ୍ସ ଇଂରାଜୀ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟରେ ଏହି ସରକାରୀ କାର୍ଯ୍ୟକ୍ରମ ରଥଯାତ୍ରା ଇ ପୋଷ୍ଟ ଓ ରଥଯାତ୍ରା ଭେଟି ପାର୍ସଲ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହିପରି ଭାବରେ ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ ନିରବଚ୍ଛିନ୍ନ ଭାବରେ ଦେଖନ୍ତୁ ଓ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଓ ସେୟାର ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏଥିରେ ଆପଣ ଦେଖିବେ ଏହି ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଏହି ବିଷୟରେ ବା ଇ ପୋଷ୍ଟ, ଭଞ୍ଜନଗର ଡାକ ବିଭାଗ ଏବଂ ଭାରତୀୟ ଡାକ ବିଭାଗର କାର୍ଯ୍ୟକ୍ରମର ବ୍ୟବହାରିତ ଏବଂ ଉପକାରିତା ବିଷୟରେ ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି ଏବଂ ଆୟୋଜିତ କାର୍ଯ୍ୟକ୍ରମର ଡାକ ବିଭାଗ କର୍ମଚାରୀମାନେ ଏ ବିଷୟରେ କ'ଣ କରୁଛନ୍ତି, ବିଶେଷ ଭାବରେ ଆପଣ ଶୁଣିନେବେ। ତେଣୁ ଏ ଭିଡ଼ିଓଟିକୁ ନିରବଚ୍ଛିନ୍ନ ଭାବରେ ଦେଖିନିଅନ୍ତୁ। ଆଜି 11 ଜୁଲାଇ 2026 ଶନିବାର ଦିନ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କ ସୁବିଧାଜନକ ସମୟ ଅନୁଯାୟୀ ଏହି ଇ ପୋଷ୍ଟ ଏବଂ ପାର୍ସଲ ତିଆରି ପ୍ରତିଯୋଗିତା ଆୟୋଜନ ବିଦ୍ୟାଳୟର ଅଧ୍ୟକ୍ଷା ପ୍ରିନ୍ସିପାଲ ସିଷ୍ଟର ସୌଭାଗ୍ୟଙ୍କ ଉପସ୍ଥିତିରେ ହୋଇଛି। ଏଥିରେ ବିଦ୍ୟାଳୟର ପ୍ରଥମ ଶ୍ରେଣୀ ଆରମ୍ଭ କରି ଯୁକ୍ତ 2 କକ୍ଷା ପର୍ଯ୍ୟନ୍ତ ଅନେକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉକ୍ତ ପ୍ରତିଯୋଗିତାକୁ ସମ୍ପୂର୍ଣ୍ଣ ରୂପେ ଆୟୋଜିତ ଓ ପରିଚାଳନା କରିଥିଲେ ଭଞ୍ଜନଗର ଉପ ଡାକମଣ୍ଡଳର ବିଜନେସ୍ ଏକ୍ଜିକ୍ୟୁଟିଭ୍ ଅଫିସର ସୁମନ ସଙ୍ଗୀତ ପଟ୍ଟନାୟକ। ଏହି ପ୍ରତିଯୋଗିତାକୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଥିଲା ଏବଂ ଏଥିପାଇଁ ସରକାରଙ୍କ ଦ୍ୱାରା ସ୍ୱଳ୍ପ ଅଂଶଗ୍ରହଣ ଫି ମଧ୍ୟ ଧାର୍ଯ୍ୟ କରାଯାଇଛି। ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଭଲ, ବହୁତ ଭଲ ଏବଂ ସର୍ବୋତ୍ତମ ବିଜେତାମାନଙ୍କୁ ଯୋଗାଯୋଗ ମନ୍ତ୍ରଣାଳୟ ଡାକ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପ୍ରଶଂସା ପ୍ରମାଣପତ୍ର ଓ ଟ୍ରଫି ମଧ୍ୟ ପ୍ରଦାନ କରାଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟ ଡାକଘରର ଡାକପାଳ ଶ୍ରୀ ଜିତେନ୍ଦ୍ର ସ୍ୱାଇଁ ଏବଂ ସଭାପତି ଭାବେ ଉକ୍ତ ବିଦ୍ୟାଳୟର ପ୍ରିନ୍ସିପାଲ ସିଷ୍ଟର ସୌଭାଗ୍ୟ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆୟୋଜିତ ଏହି କାର୍ଯ୍ୟକ୍ରମର ଅବସରରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅନୁଷ୍ଠିତ ହୋଇଥିବା ରଥଯାତ୍ରାର ଇ ପୋଷ୍ଟ ଏବଂ ପାର୍ସଲ ପ୍ରତିଯୋଗିତାରେ ଯୋଗଦାନ କରିଥିଲେ ଆସ୍କା ଡାକମଣ୍ଡଳର ଡେଭଲପମେଣ୍ଟ ଅଫିସର ଦୀପକ ରଞ୍ଜନ ପାଣିଗ୍ରାହୀ, ବିଇ ଶୁଭ୍ରକାନ୍ତ ପାତ୍ର, ବିଷ୍ଣୁପ୍ରସାଦ ସେଠୀ, ସୂର୍ଯ୍ୟନାରାୟଣ ସେଠୀ, ମକରଧ୍ୱଜ ସୋରେନ, ଆନନ୍ଦ ବେହେରାଙ୍କ ସହିତ ଗ୍ରାମ ଡାକ ସେବକ ମୁକେଶ ଗୌଡ଼, ଶ୍ରୁତିଶ୍ରୀ ପଟ୍ଟନାୟକ, ସ୍ୱାଗତିକା ବେହେରା, ଅଙ୍କିତ ଆରୁଖ, ବିଶ୍ୱଜିତ ଦାସ, ସନ୍ନ୍ୟାସୀ ପଣ୍ଡା, ରାଜକିଶୋର ଗୌଡ଼। ଏହି ଆୟୋଜିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତ୍ୟେକ ଛାତ୍ରଛାତ୍ରୀ ଇ ପୋଷ୍ଟ ଏବଂ ପାର୍ସଲ ବୁକିଂ ହେବା ପରେ ସେମାନଙ୍କୁ ବିଭାଗ ପକ୍ଷରୁ ଅଂଶଗ୍ରହଣ ଫି ବାବଦକୁ ସରକାରୀ ଡାକ ରସିଦ ପ୍ରଦାନ କରାଯିବ ବୋଲି ଏଥିରେ ମଧ୍ୟ କୁହାଯାଇଥିଲା। ଏହି ସଫଳ ଆୟୋଜନ ପାଇଁ ଡାକ ବିଭାଗ ପକ୍ଷରୁ ସେଣ୍ଟ ଆନ୍ ସ୍କୁଲକୁ ମଧ୍ୟ ଏକ ସ୍ୱତନ୍ତ୍ର ପ୍ରଶଂସା ପ୍ରମାଣପତ୍ର ପ୍ରଦାନ କରାଯାଇଥିବା ଦେଖାଦେଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆୟୋଜକଙ୍କ ମଧ୍ୟରେ ଏକ ସମ୍ପୂର୍ଣ୍ଣ ପ୍ରାଞ୍ଜଳ ରୂପେ ବ୍ୟାଖ୍ୟା କରି କହିଥିଲେ ଯେ ପ୍ରତିଯୋଗିତାରେ ପ୍ରେରକ, ସେଣ୍ଡର ଭାବେ ଛାତ୍ରଛାତ୍ରୀଙ୍କ ନାମ, ଶ୍ରେଣୀ ଏବଂ ସ୍କୁଲର ନାମ ରହିବ। ଏହି ସମସ୍ତ ଇ ପୋଷ୍ଟ ଏବଂ ଉପହାର ପାର୍ସଲ ଗୁଡ଼ିକୁ ପିଲାମାନେ ନିଜ ନିଜ ପିତାମାତାଙ୍କ ବୈଧ ଠିକଣାରେ ପଠାଇବେ। ଡାକ ବିଭାଗର ବିଭାଗୀୟ ଡାକପାଳ ଏବଂ ଜିଡିଏସ୍ କର୍ମଚାରୀମାନେ ସେହିସବୁ ସାମଗ୍ରୀକୁ ସୁରକ୍ଷିତ ଭାବେ ସମ୍ପୂର୍ଣ୍ଣ ଅଭିଭାବକଙ୍କ ନିକଟରେ ପହଞ୍ଚାଇବେ। ଏପରି ଭାବରେ ଆଜି ସମଗ୍ର ପ୍ରତିଯୋଗିତାର ସଫଳ ପରିଚାଳନା ଏବଂ ତଦାରଖ ପାଇଁ ଡାକ ବିଭାଗ ପକ୍ଷରୁ ଓ ଉକ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସଫଳ ହୋଇପାରିଥିଲା।
सभी को मेरा सुप्रभात। मैं सोनाक्षी स्वाई, कक्षा 9 विभाग क की छात्री। आज मुझे ये अवसर मिला मेरे दोस्तों और पत्रों को लिखने के लिए और मैं ये कहना चाहती हूँ कि ये एक बहुत बढ़िया मौका है हमारे परिवार, दोस्तों और हमारे प्यारे भाई बहनों को पत्र लिखने के लिए। मैं हमारे पोस्ट इंडिया डिपार्टमेंट और उनके मेंबर्स और हमारे प्रिंसिपल सिस्टर सौभाग्यम को धन्यवाद कहना चाहती हूँ, हमें ये अवसर देने के लिए। धन्यवाद।
Opportunity to thank Bhanjanagar Head Post Office sir and Suman sir. He is the one who initiated to conduct program in our school to encourage the students, especially to encourage the students for their
All smile, all smile. Rath Yatra, happy Rath Yatra. All of you say happy Rath Yatra. Again, happy Rath Yatra. Okay, thank you.
Each one of you, sir, for coming here and encouraging our students, for your support and cooperation for our students. And all the students, clap for yourself because you have taken your own initiative and brought the things and items to cooperate with this team. I never expected.
सभी को सुप्रभात। मेरा नाम प्रियंशी पात्रो, कक्षा 9वीं विभाग ख की छात्रा हूँ। आज मुझे ई पोस्ट के माध्यम से पत्र लिखने का मौका मिला, जिससे मैं सौभाग्यम सिस्टर को धन्यवाद करूंगी और इंडियन पोस्ट को धन्यवाद करूंगी मुझे ये मौका देने के लिए। धन्यवाद।
मेरा नाम है प्रियांशी रानी गौड़ा फ्रॉम क्लास 9th। आज हमें एक अवसर मिला पार्सल बना के हमारे पेरेंट्स या फिर दोस्तों को भेजने के लिए। प्राइवेट ब्रांड्स जैसे फ्लिपकार्ट, अमेजोन और ई कार्ट से ये बहुत चीप है इंडिया पोस्ट। इससे हम किसी किसी को भी, वो हमारे नेशन में रहता है या फिर इंटरनेशनल है, उसे हम पार्सल भेज सकते हैं या फिर ई पोस्ट भी लिख सकते हैं। इसलिए मैं मेरे दोस्तों या फिर मेरे रिलेटिव्स को जरूर सजेस्ट करूंगी कि वो इस माध्यम से अपने दोस्तों को पार्सल भेजे या फिर एक लेटर लिखे। धन्यवाद।
ନମସ୍କାର, ମୁଁ ଜିତେନ୍ଦ୍ର ସ୍ୱାଇଁ, head post master, Bhanjanagar head post office. ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଗଲା ସେଣ୍ଟ ଆନ୍ସ ସ୍କୁଲରେ, ମୁଁ ସର୍ବପ୍ରଥମେ ସେଣ୍ଟ ଆନ୍ସ ସ୍କୁଲର ପ୍ରିନ୍ସିପାଲ ଏବଂ ତାଙ୍କ ଷ୍ଟାଫକୁ ଧନ୍ୟବାଦ ଅର୍ପଣ କରିବି। ଏହା ସହିତ ଆମର ସମସ୍ତ ଷ୍ଟାଫ ସହଯୋଗ କରିଛନ୍ତି, ସେମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ଇଣ୍ଡିଆ ପୋଷ୍ଟ, ବର୍ତ୍ତମାନ ଆମେ ଚାହୁଁଛୁ ଯେ ପିଲାମାନଙ୍କ ପାଖରେ ପହଞ୍ଚୁ ଏବଂ ଆମର ଯାହା ଯାହା ସେବା ଅଛି, ଭାରତୀୟ ଡାକର ଯାହା ଯାହା ସେବା ଅଛି, ଯେମିତିକି ଆମର ପାର୍ସଲ ସେବା, ଆଉ ଆମର ବୁକିଂ, ଚିଠି ବୁକିଂ, ଇ ପୋଷ୍ଟ, ପାସପୋର୍ଟ, ଆଧାର କାର୍ଯ୍ୟକ୍ରମ ଏବଂ ଆମର ସେଭିଙ୍ଗସ୍ ଡିପୋଜିଟ୍, ଆମର ଇନ୍ସୁରାନ୍ସ, ଏ ବହୁତ ଗୁଡ଼ାଏ ସ୍କିମ୍ ରହିଅଛି ଭାରତୀୟ ଡାକର। କିନ୍ତୁ ଯେଉଁମାନେ ପିଲାମାନେ ବହୁତ ଆଗେ ଆମେ ସବୁ ଚିଠି ଲେଖୁଥିଲେ, ବର୍ତ୍ତମାନ ଆମେ ପ୍ରାୟ ଦେଖିବାକୁ ପାଉଛୁ ଯେ ପିଲାମାନେ ଚିଠିଟି ଠିକ୍ସେ ଲେଖିପାରୁନାହାନ୍ତି କିମ୍ବା ପାର୍ସଲର ଟୁ ଆଣ୍ଡ ଫ୍ରମ୍ ଆଡ୍ରେସ୍ କେମିତି ଲେଖାଯିବ, କିନ୍ତୁ ପ୍ରକୃତରେ ପାର୍ସଲଟି ପ୍ୟାକେଜ୍ କରାଯିବ, ସେମାନେ ଜାଣୁନାହାନ୍ତି। ଏହି ପ୍ରକାର ଆୱାରନେସ୍ ଆମେ ଆମର ଡାକମଣ୍ଡଳ ଅଧୀକ୍ଷକ ଲେଫ୍ଟନାଣ୍ଟ କର୍ଣ୍ଣେଲ ଡି.କେ. ବେହେରାଙ୍କର ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଅଛୁ। ଆଉ ଏହାଦ୍ୱାରା ଆମେ ଦେଖୁଛୁ ଯେ ଏହି ସ୍କୁଲ ପିଲାମାନେ ବହୁତ ଉତ୍ସୁକତାର ସହିତ ଏହି କାର୍ଯ୍ୟକ୍ରମ ଯୋଗଦାନ କରିଛନ୍ତି। ଆଗାମୀ ଭବିଷ୍ୟତରେ ଆମେ ଆମର ଏଇ ଭଞ୍ଜନଗର ଅଞ୍ଚଳରେ ଅନ୍ୟ ଯାହା ଯାହା ସ୍କୁଲ ଅଛି, ସେଥିରେ ବି ଏହି ପ୍ରକାର କାର୍ଯ୍ୟକ୍ରମ କରିବୁ ଏବଂ ଏମାନେ ଏହାଦ୍ୱାରା ଆମର ଡାକର ମାନେ ଡାକର ପ୍ରଚାର ପ୍ରସାର ସବୁ ଜାଗାରେ ଏବଂ ସବୁ ସ୍ଥାନରେ ପହଞ୍ଚିବ। ଧନ୍ୟବାଦ।
ଶୁଭ ସକାଳ। ମୁଁ ଲଭଲି ନାୟକ, ଶ୍ରେଣୀ ଦଶମ ବିଭାଗ କର ଝିଅ। ମୁଁ ଆଜି ଏଠାରେ ବହୁତ ଖୁସି ଅଛି। ଆମର ଯୋଉ ଏ ଡିପାର୍ଟମେଣ୍ଟ ପୋଷ୍ଟ ଇଣ୍ଡିଆର ଯୋଉ ସବୁ ଶିଖିଲୁ ଏବଂ ଆମ ଡାକଘରରେ ବହୁତ ଜିନିଷ ସବୁ ସୁବିଧା କରାହଉଛି ଲୋକମାନଙ୍କ ପାଇଁ, ଯେମିତିକି ଲୋକମାନଙ୍କ ପାଇଁ ବହୁତ ପ୍ରକାରର ସୁବିଧା କରାହଉଛି, ଯେମିତି ଆଧାର କାର୍ଡ କରେକ୍ସନ, ଗଙ୍ଗାଜଳ ଆଦି ଜିନିଷ ବିକା ହଉଛି ଏବଂ ଲୋକମାନଙ୍କୁ ସାହାଯ୍ୟ କରାହଉଛି। ତ ଆଜି ଏଠାରେ ଆମ ସ୍କୁଲ ସେଣ୍ଟ ଆନ୍ସ ଇଂଲିଶ ମିଡିୟମ ସ୍କୁଲରେ ଯୋଉ ପ୍ରତିଯୋଗିତା ହୋଇଛି, ସେଠାରେ ମୁଁ ପ୍ରଥମ ପୋଜିସନ ପାଇଅଛି। ତ ମୁଁ ବହୁତ ଖୁସି ଅନୁଭବ କରୁଛି।
आप सभी को मेरा सुप्रभात। मैं अनन्या आरुख, कक्षा 7 विभाग ख की छात्री हूँ। मैं आज इंटरनेशनल पार्सल के बारे में कुछ बताना चाह रही हूँ। हमारे स्कूल में आज एक कंपटीशन हुआ, जिसमें पार्सल मेकिंग कंपटीशन हुआ था। विभिन्न बच्चों ने पार्टिसिपेट किया था और बहुत सारे बच्चों ने अपने पेरेंट्स के लिए गिफ्ट भेजा है। इंटरनेशनल पोस्ट बहुत ही चीप है, ये फॉरेन को भी जा सकते हैं और मैं सभी को कहना चाहूंगी कि इसको लें। आप सभी को मेरा धन्यवाद।
ମୋ ନାଁ ସୁମନ ସଙ୍ଗୀତ ପଟ୍ଟନାୟକ। ମୁଁ ଆମର ଡାକ ବିଭାଗର ବିଜନେସ୍ ଏକ୍ଜିକ୍ୟୁଟିଭ ଅଫିସର ଭାବେ ନିୟୋଜିତ ଅଛି। ଆଉ ଆଜିର ଯୋଉ ଆମର କାର୍ଯ୍ୟକ୍ରମ ଏଇ ସେଣ୍ଟ ଆନ୍ ସ୍କୁଲରେ ଆମେ ଅନୁଷ୍ଠିତ କରିଛୁ, ଏଟାର ପ୍ରଥମ ମୁଖ୍ୟ ଉଦ୍ଦେଶ୍ୟ ତ ସାର୍ କହିସାରିଛନ୍ତି, ଆମ ପୋଷ୍ଟ ମାଷ୍ଟର ମହୋଦୟ। ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି, ଆମର ପୋଷ୍ଟ ଅଫିସ ମାନେ ଲୋକଙ୍କ ପାଖରେ ଗୋଟେ ହିଁ ସମ୍ବାଦ ପହଞ୍ଚେ ଯେ ପୋଷ୍ଟ ଅଫିସ ମାନେ ଚିଠି ବିଭାଗ। ନାଇଁ ଆଜ୍ଞା, ପୋଷ୍ଟ ଅଫିସ ଖାଲି ଚିଠି ବିଭାଗ ହୋଇ ନାହିଁ। ଏବେ ଯୋଉ ଆମର ଆସୁଥିବା ରଥଯାତ୍ରାରେ ଆଜିର ଛୋଟ ଛୋଟ କୁନି କୁନି ଆମର ଶିଶୁମାନେ, ଛାତ୍ରମାନେ ଓ ଛାତ୍ରୀମାନେ ଭାଗ ନେଇ ଆଜି ଆମମାନଙ୍କୁ ଏକ ନୂଆ ପ୍ରକାର ରଥଯାତ୍ରା ପାଳିବାର ରାସ୍ତା ଦେଖେଇ ଦେଇଛନ୍ତି, ପଥ ଦେଖେଇଛନ୍ତି ଯେ ନିଜ ନିଜର ମାତା ପିତାଙ୍କ ପାଖକୁ ସେମାନେ ରଥଯାତ୍ରାରେ ଉପହାର ପଠେଇଛନ୍ତି ଆମର ଡିପାର୍ଟମେଣ୍ଟ ଅଫ ପୋଷ୍ଟ ଥ୍ରୋରୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଉପହାର ସବୁ ଥୁଆ ହେଇଛି। ଏଇ ସବୁ ଉପହାର ଆମର କୁନି କୁନି ଶିଶୁମାନେ ବନେଇଛନ୍ତି ଓ ସେମାନଙ୍କର ଏଇ ପ୍ରତିଯୋଗିତାରେ ସେମାନଙ୍କୁ ସମ୍ମାନିତ କରାଯାଇଛି ଓ ନିଜର ମାତା ପିତାଙ୍କୁ ସେମାନେ ଇ ପୋଷ୍ଟ, ଇଲେକ୍ଟ୍ରୋନିକ ପୋଷ୍ଟ ଜରିଆରେ ରଥଯାତ୍ରାର ସୁସମ୍ବାଦ ଅର୍ପଣ କରିଛନ୍ତି। ଆଉ ଆମର ଏଇ ପ୍ରତିଯୋଗିତାରେ ପ୍ରଥମ ଶ୍ରେଣୀରୁ ନେଇ ଆମର ଯୁକ୍ତ 2 ପର୍ଯ୍ୟନ୍ତ ସେଣ୍ଟ ଆନ୍ ସ୍କୁଲର ପଢୁଥିବା ସମସ୍ତ ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି। ସେଥିପାଇଁ ମୁଁ ଆମର ସେଣ୍ଟ ଆନ୍ସର ଯୋଉ ପ୍ରିନ୍ସିପାଲ ମ୍ୟାଡମ ଅଛନ୍ତି, ଏଇଟା ଇଂରେଜୀ ମାଧ୍ୟମ ସ୍କୁଲ ହେଇ ମଧ୍ୟ ଭଞ୍ଜନଗରରେ ପ୍ରଥମ ସ୍କୁଲ ଯିଏ ଏତେ ବଢିଆ ଭାବେ ରଥଯାତ୍ରାକୁ ପାଳନ କରିବାରେ ପ୍ରୋତ୍ସାହନ ଓ ପଥ ଦର୍ଶେଇଛି ଅନ୍ୟ ସ୍କୁଲ ମାନଙ୍କୁ ଓ ଅନ୍ୟମାନଙ୍କୁ। ଏହା ଦ୍ୱାରା ଯେମିତି ଆମର ପୋଷ୍ଟମାଷ୍ଟର ସାର୍ କହିଲେ, ସବୁ ଶିଶୁମାନେ ଆଟଲିଷ୍ଟ ସେମାନେ ଜାଣିବେ ଯେ ସେମାନେ ଦରଖାସ୍ତ କେମିତି ଲେଖିବେ। ବିନା ଦରଖାସ୍ତ ଆଜିକାଲିର ଯୋଉ ହ୍ୱାଟ୍ସଅପ୍ ଯୁଗ ହେଇଯାଇଛି, ଇନଫର୍ମାଲ ହ୍ୱାଟ୍ସଅପ୍, ସେଇଟାରେ କ'ଣ ହଉଛି, ଲୋକ ସବୁ ସମ୍ବାଦ ମେସେଜ ସବୁ ତ ପଠେଇ ଦଉଛନ୍ତି ସାଙ୍ଗେ ସାଙ୍ଗେ। କିନ୍ତୁ ଯେତେବେଳେ ସେମାନେ ଗୋଟେ ଚାକିରି ବା କୌଣସି ଚାକିରି କ୍ଷେତ୍ରରେ ସେମାନେ ଆପ୍ଲିକେସନଟେ ଦଉଛନ୍ତି, ସେ ଜାଣିପାରୁନାହାନ୍ତି ଆମେ ଲେଖିବୁ କ'ଣ। ସେ ପାଞ୍ଚଟା ଛଅଟା ଲୋକଙ୍କ ପାଖକୁ ଯାଇ ନିଜ ଆପ୍ଲିକେସନ ଚେକ୍ କରାନ୍ତି ଯେ ଆମେ ଲେଖିବୁ କ'ଣ। ତ ଏମିତି ସବୁ ଏ ଯୋଉ ଆୱାରନେସ୍ ପ୍ରୋଗ୍ରାମ କ୍ରିଏଟ କରିବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆମେମାନେ ଆସିଯାଇଛୁ, ଏଇ ନୂଆ କମ୍ପିଟିସନ ଆୟୋଜନ କରୁଛୁ। ଏଇଟା ଦ୍ୱାରା ବହୁତ ଆମର ଫ୍ୟାକଲ୍ଟି ମାନେ ମଧ୍ୟ ସମସ୍ତେ ଯୋଉମାନେ ଜାଣିନଥିଲେ, ଡିପାର୍ଟମେଣ୍ଟ ଅଫ ପୋଷ୍ଟକୁ ଖାଲି ଚିଠି ବିଭାଗ ଭାବୁଥିଲେ, ସେମାନେ ଆଜି ଜାଣିଛନ୍ତି କଣ କଣ ସବୁ ସେବା ଉପଲବ୍ଧ ଅଛି। ଆଉ ଆମର ଯୋଉ ଡିପାର୍ଟମେଣ୍ଟ ଖାଲି ଚିଠି ଯାଇ ସୀମିତ ହୋଇନାହିଁ, ଆମର ଇଣ୍ଟରନ୍ୟାସନାଲ ପୋଷ୍ଟ ବି ଅଛି। ଆମର ଇଣ୍ଟରନ୍ୟାସନାଲ ପୋଷ୍ଟ ଯୋଉଟା କି ଭାରତରୁ ନେଇ ସମସ୍ତ ବିଶ୍ୱ ସାରା, ଆପଣ ଯେକୌଣସି ବି ସ୍ଥାନ, ସେଟା ଆମେରିକା ହଉ, ରୁଷ ହଉ କି ଜାପାନ ହଉ କି ଚାଇନା ହଉ କି କୌଣସି ବି ଜାଗା ହଉ, ସେଇଠୁ ଆପଣ ଏଇଠୁ ଚିଠି ପଠେଇ ପାରିବେ ଓ ନିଜର ଜିନିଷ ପାର୍ସଲ ଥ୍ରୁରେ।
Myself, Deepak Ranjan Panigrahi, working as Development Officer, Aska Division. ଆଜି ଆମର ଏହି କାର୍ଯ୍ୟକ୍ରମ ସେଣ୍ଟ ଆନ୍ ସ୍କୁଲରେ ହେଇଥିଲା, ଯୋଉଟାକି ପାର୍ସଲ ପ୍ୟାକେଜିଂ କମ୍ପିଟିସନ ଆଉ ଇ ପୋଷ୍ଟ କମ୍ପିଟିସନ। ଯୋଉ ଛାତ୍ରଛାତ୍ରୀମାନେ ଡାକ ବିଭାଗ ଉପରେ ଅବଗତ ନଥିଲେ କିମ୍ବା ଏହି ସ୍କୁଲର ଅଭିଭାବକ, ଏହି ସ୍କୁଲରେ ଯୋଉ ଫ୍ୟାକଲ୍ଟି କିମ୍ବା ପ୍ରିନ୍ସିପାଲ, ଏମାନଙ୍କ ଜରିଆରେ ଆଜି ଆମେ ଡାକ ବିଭାଗର ଯୋଉ ପାର୍ସଲ ପ୍ୟାକେଜିଂ କମ୍ପିଟିସନ ଆଉ ଇ ପୋଷ୍ଟ କମ୍ପିଟିସନ ଏହି ସ୍କୁଲରେ ଆୟୋଜିତ କଲୁ, ଯଦ୍ୱାରା ଏଠାରେ ଉପସ୍ଥିତ 200 ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଭାଗ ନେଲେ। ସେମାନେ ନିଜ ନିଜର ପାର୍ସଲ ପ୍ୟାକେଜିଂର କାପାସିଟି, ତା ସହିତ ଇ ପୋଷ୍ଟ, ଯୋଉଟାକି ଆମେ ଇଲେକ୍ଟ୍ରୋନିକାଲି ମେସେଜ ଆମ ନିଜ ମୋବାଇଲ ମାଧ୍ୟମରେ କରୁଥିଲେ, ବର୍ତ୍ତମାନ ନିଜେ ରାଇଟିଂରେ କଲା ପରେ ସେଟା ଆମର ଡାକ ବିଭାଗର ପୋଷ୍ଟମ୍ୟାନ ଯେମିତିକି ଡୋର ଷ୍ଟେପ୍ ଯାଇକିରି ଡେଲିଭର କରିବେ, ଯଦ୍ୱାରା ତାର ଗୋଟେ ଇମୋସନ ଜାଗ୍ରତ ହବ। ସେଇଥିପାଇଁ ବୋଲି ଆଜି ଏହି କମ୍ପିଟିସନ ଆୟୋଜନ କରାଯାଇଥିଲା। ଏଥିରେ ତିନି ଜଣ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ, ପ୍ରଥମ, ଦ୍ୱିତୀୟ, ତୃତୀୟ କରିକି ଆମେ ତାଙ୍କୁ ସମ୍ମାନିତ କରିଥିଲୁ। ଏହି ଡାକ ବିଭାଗର ଏହି ଉନ୍ନତମୂଳକ ପଦକ୍ଷେପ ପାଇଁ ଆମେ ଡାକ ବିଭାଗକୁ ଧନ୍ୟବାଦ ଦେବା। ଏହିପରି ସ୍କୁଲରେ, ସବୁ ସ୍କୁଲରେ ଏହିପରି କାର୍ଯ୍ୟକ୍ରମ ଯଦି ହେବ, ଆମର ଏହି ଡାକ ବିଭାଗର ଯୋଉ ପୁରାତନ ସଂସ୍ଥା ଯୋଉଟା ରହିଛି, ବିଶ୍ୱସ୍ତ ସଂସ୍ଥା ରହିଛି ଭାରତ ସରକାରର ଡାକ ବିଭାଗ, ଭାରତୀୟ ଡାକ, ଏଇଟା ସବୁ ଗାଁ ଗାଁରେ ବ୍ୟାପ୍ତ ଅଛି। କହିବାକୁ ଗଲେ ପୁରା ଭାରତ ସାରା 1,65,000 ପୋଷ୍ଟ ଅଫିସ ଅଛି, ଯୋଉଟାକି ଆମର ଡାକ ସେବା ପ୍ରଦାନ କରାଯାଉଛି। ଏଥିରେ ବିଭିନ୍ନ ପ୍ରକାର ଇନ୍ସୁରାନ୍ସ ସେବା ଆଉ ସେଭିଙ୍ଗସ ସେବା, ତା ସହିତ ମେଲ୍ ସେବା, ଗୁଡ଼ାଏ ସେବା ଆମର ଉପଲବ୍ଧ ଅଛି। ଏସବୁ ପବ୍ଲିକ ପାଖରେ କେମିତି ପହଞ୍ଚିବ, ଏହା ଆମର ଡାକ ବିଭାଗର ପ୍ରଚାର ଆଉ ପ୍ରସାର ମାଧ୍ୟମରେ ହେଇପାରିବ। ଆମର ପ୍ରୟାସ ବି ଜାରି।